ବିଶ୍ୱବ୍ୟାପୀ କରୋନା ମହାମାରୀ ତାର ପ୍ରକୋପ ଦେଖାଇ ଚାଲିଛି। ଏତିକିରେ ଭାରତବର୍ଷରେ ମଧ୍ୟ ଲକଡାଉନ୍ ଏବଂ ଏହି ଲକଡାଉନ୍ ସମୟରେ କିଛି କରୋନା ଯୋଦ୍ଧା ଯେଉଁମାନଙ୍କ ପାଇଁ ଆମେ ସୁରକ୍ଷିତ ହୋଇ ରହୁଛୁ, ସେମାନଙ୍କ ଭିତରେ ରହିଛନ୍ତି ଏହି ସଫେଇ କର୍ମଚାରୀ। ଆଜି ଧର୍ମଗଡ଼ରେ ବିଭିନ୍ନ ସଂଗଠନ ତରଫରୁ ଏହି ସଫେଇ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ସକାଳୁ କେତେ ବଜାନୁ ଉଠ୍ସ, କାଣା କାଣା କାମ କରସ?
ଆମେ ଆଜ୍ଞା 5 ବଜାରେ ଉଠ୍ସୁଁ, 6 ବଜାରେ କାମ କରସୁଁ ସାର୍। ଆର୍ ଇ ପୁରା ଅଲିଆ ଆବର୍ଜନା ସବକୁ ଆମେ ଟାଣି ନଉଛୁ, ଏଟା ଖଟଲୁଗୁଡ଼ା ନଉଛୁ ଆଜ୍ଞା। ଆର୍ ଧୀରେ ଧୀରେ ଲୋକେ ରହ ରହ ବୋଲିକରି କହୁଛୁ ସାର୍। ହଁ।
ଜଣ ସଫେଇ କର୍ମଚାରୀ ଅଛ?
ଅଛୁ ନା ଆଜ୍ଞା, ଆମେ 40 ଲୋକ। ହଁ, ଏଇଟା ଚାଲିଛେ ନା ଆଜ୍ଞା, ଆମର ଇ ମାସରେ ଛୁଟି ନାଇଁ।
ହଁ ହଁ ହଁ
ଇ ମାସ ଆମେ ଛୁଟି ନାଇଁ କଲା ନା ଆଜ୍ଞା, ଆମେ ଚାଲିଛେ କାମ।
ଆମେ ତ ଅଲଗା ଗାଁନୁ ଆସୁଛୁ ଆଜ୍ଞା। 4 ବଜେ ଉଠ୍ସୁଁ ଆର୍ ଇ ଆମର ଆଇବାକେ ଇନ 5:30 ହେଇଯାଏସି।
ହଁ ହଁ ହଁ
5:30 ହେସି ତ ଆମେ ସେ 6 ବଜେ ଆଡ଼େ ଏନେ ଝାଡ଼ୁ ପୋଛା କରି ବୁଲସୁଁ ଯେ, ଆର୍ ନହେଲେ ମଇଲା ହେଇଯାଏତା ନା ବି।
ହଁ ହଁ ହଁ
ଝାଡ଼ୁ କରି ବୁଲସୁଁ, ମଇଲା ମାନେ ଉଠେଇ ବୁଲସୁଁ ଆର୍ ସାଫ ସୁତରା କରି ରଖିଛୁ ଇ କରୋନା ଲାଗି ବୋଲି।
କରୋନା ଲାଗି। ଆଚ୍ଛା, ତ କରୋନା ଯେନ୍ ହେଲା ନା, ଏତ୍କି ଦିନ ହେଲା ନା, ଇ ଯେନ୍ କାମ କରୁଛ, ବାକି ଲୋକମାନେ ଘରେ ଘରେ ରହିଛନ୍, କିଛି ଡର ଲାଗୁଛି?
କରୋନାକେ ଡରମୁ ବୋଲେ ଆଜ୍ଞା ସଫିଆ ସୁତରା କରିପାରମୁ ତାକେ। ଯେନ୍ ଡରୁଛନ୍ ସେ ଲୋକ ସୁରକ୍ଷିତ ରହନ୍ ବୋଲି କରି ଆମେ କରୋନା ନେ ଏଟା ଲଢ଼େଇ କରି ବୁଲୁଛୁ।
ହଁ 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 ଆଜ୍ଞା, କ'ଣ ରହିଛି ଏ ଯେଉଁ ସଫେଇ କର୍ମଚାରୀମାନଙ୍କୁ ଆଜି ଏଠି ଗୋଟେ ସମ୍ବର୍ଦ୍ଧନା ଦିଆହେଇଛି?
ଆମ ତରଫରୁ ଏଇଟା ଭାବିଲୁ କି ସଫେଇ କର୍ମୀମାନେ ରିଏଲ୍ କର୍ମବୀର ଏଇ କରୋନା ମହାମାରୀରେ ଲଢ଼ିବା ପାଇଁ। ଯଦି ସେମାନେ ଆମକୁ ସଫାଇ ବ୍ୟବସ୍ଥା ନ ରଖନ୍ତେ, ସଫା ନ ରଖନ୍ତେ ସହରକୁ, ତାହେଲେ କେବେ ବି ଏଇଟା ରୋକା ଯାଇପାରିବନି କରୋନାକୁ।
ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ଭାବିଲେ ଆଜି ଯେଉଁ ହେଲା କରୋନା ପାଇଁ ଯେଉଁ କାମ କରୁଛନ୍ତି ସଫେଇ କର୍ମଚାରୀମାନଙ୍କୁ ଗୋଟେ ସମ୍ବର୍ଦ୍ଧନା କରାହେଲା ଏଠି?
ସାରା ବିଶ୍ୱ କରୋନାରେ ଆକ୍ରାନ୍ତ ହୋଇ ହାଇତାଇ ମଚିଯିବା ସତ୍ତ୍ୱେ ତାଙ୍କର ଜୀବନକୁ ପାଣି ଛଡ଼େଇ ଦେଇ ସଫାଇ କର୍ମଚାରୀମାନେ ଦିନ ରାତି ପରିଶ୍ରମ କରି କରୋନାକୁ ଭୟ ନ କରି ସଫାସୁତୁରା ରଖିକରି ଗୋଟେ ପରିସ୍ଥିତି ମାନେ ପରିବେଶକୁ ସୁସ୍ଥ ସବଳ ରଖିଛନ୍ତି। ତାଙ୍କୁ ଉତ୍ସାହିତ କରିବା ପାଇଁ ସେମାନଙ୍କୁ ତାଙ୍କର ରୀତିନୀତି ବ୍ୟବସ୍ଥା, ମାସ୍କ, ସାବୁନ, ତେଲ, ସେମ୍ପୁ ଆଉ ଏବଂ ଗୁଢ଼ଣୀ ଦେଇକରି ତାଙ୍କୁ ସମ୍ବର୍ଦ୍ଧନା ଏଥିପାଇଁ କରାଯାଉଛି। ପ୍ରକୃତରେ କରୋନାର କର୍ମବୀର ହେଉଛନ୍ତି ଏ ସଫାଇ କର୍ମଚାରୀ। ତାଙ୍କୁ ଧନ୍ୟବାଦ ଦେବା କଥା। ତାଙ୍କ ଜୀବନକୁ ପାଣି ଛଡ଼େଇ, ଅନ୍ୟ ଲୋକମାନେ ଘରେ ଥିଲେ, ଲକଡାଉନରେ ଥିବା ସମୟରେ ବି ତାଙ୍କ ଜୀବନକୁ ପାଣି ଛଡ଼େଇ ଆସିକି ସଫାସୁତୁରା କରିକି ପରିବେଶକୁ ଗୋଟେ ମାନେ ପରିଚ୍ଛନ୍ନ ରଖିଛନ୍ତି। ତାଙ୍କୁ ଧନ୍ୟବାଦ ଦେଇକରି ତାଙ୍କୁ ଯେତେ ବି ତାଙ୍କୁ ତାରିଫ କଲେ ସେତେ କମ୍। ସେଥିପାଇଁ ତାଙ୍କୁ ସାଧୁବାଦ ଜଣାଉଛି ମୁଁ ତାଙ୍କୁ ଶ୍ୟାମ ପରିବାର ତରଫରୁ, ଜଗନ୍ନାଥ ସେବା ସମିତି ତରଫରୁ, କୌଶଳ ବିକାଶ କେନ୍ଦ୍ର ତରଫରୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି ତାଙ୍କୁ।
ଏବଂ ଏମାନଙ୍କ ହୌସଲା ବଢ଼ାଇବା ପାଇଁ ଏଇ ଯେଉଁ ବିଭିନ୍ନ ସଂଗଠନର ଯେଉଁ ସେମାନଙ୍କର ସମ୍ବର୍ଦ୍ଧନା କରିବାର ଯେଉଁ ପ୍ରୟାସ ରହିଛି, ସେଟା ନିହାତି ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, ଓଟିଭି।